Welcome to Odia School. ପିଲାମାନେ, ଆମର 10th result, Odia ମିଡ଼ିୟମର ବିଏସ୍ଇ ବୋର୍ଡ଼ର 10th result declare ହେଇସାରିଛି ଅଲରେଡ଼ି। ଏବେ ଆମର ଡିଜିଟାଲ ସାର୍ଟିଫିକେଟ୍ ବା ଡିଜି ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରିପାରିବା ନେଟ୍ରୁ ନିଜ ମୋବାଇଲରେ। ତ ଏବେ ଦେଖିବା ଆମେ କେମିତି ନିଜ ମୋବାଇଲରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା। ଫାର୍ଷ୍ଟ ଆମେ ଓପନ୍ କରିବା ଗୁଗୁଲ କ୍ରୋମ୍। ଏଠି ଆମେ ସର୍ଚ୍ଚ କରିବା ଗୁଗୁଲ କ୍ରୋମ୍ର, ଆମର ଏଠି ସର୍ଚ୍ଚ କରିବା କ'ଣ? bseddigicertificate.gov.in। ଏଠି ଆସିଗଲା bseddigicertificate.odisha.gov.in। ଏଇଟା ଓପନ୍ କଲା ପରେ ଆମେ ଏଠି ଫାଷ୍ଟ ଆମର ଆସିଯାଉଛି, ଦେଖ ଏଇ ଲିଙ୍କଟା, ବିଏସ୍ଇ ଓଡ଼ିଶା। ଏଇଠି ଦେଖ ଲେଖା ହେଇଛି କ'ଣ? bseddigicertificate.gov.odisha.in। ଆମେ ଆରି ଉପରେ କ୍ଲିକ୍ କରିବା। ତାପରେ ଦେଖ ଆମକୁ କ'ଣ କ'ଣ ମାଗୁଛି। ଟାଇପ୍ ଅଫ୍ ଏକ୍ଜାମିନେସନ୍, ଆମର ଏଇଟା କ'ଣ ଥିଲା? ଆମର ଯାହା ଏକ୍ଜାମ୍ ଯେଉଁମାନେ ଦେଇଥିବ, ଆମର କ'ଣ HSC, annual HSC। ତ ଏଇଟା ଆମେ କ୍ଲିକ୍ କରିବା। ଏଇଟା ହେଉଛି ଆମର କ'ଣ 2025। ଏଇଟା ଆମେ କ୍ଲିକ୍ କରିବା। ତାପରେ ଡେଟ୍ ଅଫ୍ ବାର୍ଥ, ନିଜ ନିଜର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବ। ତ ଏଠି କ'ଣ ଦେଇଛି? ମନ୍ଥ, ତାପରେ ଡେଟ୍, ତାପରେ ଇୟର୍, ଏଇ ଫର୍ମାଟ୍। ଏଠି ଦେଖ, ଏଠି ଆମର ଡେଟ୍ ଅଫ୍ ବାର୍ଥ କ'ଣ ଦେବା? ମନ୍ଥ, ତାପରେ ଡେଟ୍, ତାପରେ ଇୟର୍। ତ ଏଠି ଆମର ଡାଇରେକ୍ଟ କ୍ଲିକ୍ କଲେ ହେଉନି। ଆମେ କ'ଣ କରିବା? ଏଠି କ୍ୟାଲେଣ୍ଡର ଦେଇଛି ଦେଖ, ଏଠି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବା। କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ନିଜ ନିଜର ଡେଟ୍ ଅଫ୍ ବାର୍ଥ ପାଇଁ ଏଇଟା ଦେଖ, ଏଠି ଡ୍ରପ୍ ଡାଉନ୍ ମେନୁ ଅଛି ଆମର। ଏଇଟା ଇୟର୍ ଲେଖା ହେଇଛି। ଏଠି କ୍ଲିକ୍ କଲେ ଡେଟ୍ ଅଫ୍ ବାର୍ଥ ଯାହାର ଯେଉଁ ଇୟର୍ ସେଟାକୁ ସିଲେକ୍ଟ କରିବ। ଓବିୟସଲି ଆମ ଡେଟ୍ ଅଫ୍ ବାର୍ଥ ପଛକୁ ହିଁ ଥିବ, ଉପରକୁ। ନିଜ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। ଏଠି ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଲି ଗୋଟେ ଷ୍ଟୁଡେଣ୍ଟର। ତାପରେ କ'ଣ ମାଗିଛି ଏଠି? ରୋଲ୍ ନମ୍ବର। ରୋଲ୍ ନମ୍ବର ନିଜର ଦେବ। ତାପରେ ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଯେଉଁଟା ପାଖରେ ଥିବ ସେଇ ମୋବାଇଲ ନମ୍ବର ଦେବ, ଯେହେତୁ ତୁମର OTP ଆସିବ। ଏଠି ସେଣ୍ଡ OTP ମାରିଲେ ନିଜ ମୋବାଇଲକୁ OTP ଆସିବ। OTP okay, OTP ଦେଇକିରି ଓକେ କଲେ ଆମର ସର୍ଚ୍ଚ କଲେ ଆମର ଦେଖିପାରିବା ରେଜଲ୍ଟ ଯେଉଁ ସାର୍ଟିଫିକେଟ୍। OTP ଦେଇସାରିଲା ପରେ ଆମେ ସାର୍ଟିଫିକେଟଟାକୁ ଡାଉନଲୋଡ଼ କରିପାରିବା। ଏବେ ଦେଖ, ମୁଁ ଦେଉଛି ମୋବାଇଲ ନମ୍ବର। OTP ଆସିଲା ମୋ ମୋବାଇଲକୁ। ଏଇଟା କିଛି ସେକେଣ୍ଡ ଦେଇଛି ବା କିଛି ମିନିଟ୍ ପାଇଁ ଥାଏ। ତାପରେ ଏଠି ସର୍ଚ୍ଚ ମାରିବା। ଏଠି ଆମର ଡାଉନଲୋଡ଼ ସାର୍ଟିଫିକେଟ୍, ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ମାରିଲେ ଆମର ସାର୍ଟିଫିକେଟ୍ ଦେଖେଇବ, ଡିଜିଟାଲ ସାର୍ଟିଫିକେଟଟା ଦେଖେଇଦେବ ପୁରା କଲର୍ ଫର୍ମାଟ୍ରେ। ଯାଇକି ଡାଉନଲୋଡ଼ କରିଦେବ। ଯଦି ଫାଷ୍ଟ ଡାଉନଲୋଡ଼ କରିଛ କରିବ, ଯଦି ନେକ୍ସଟ ଟାଇମ୍ ବା ସେକେଣ୍ଡ ଟାଇମ୍ ଡାଉନଲୋଡ଼ କରିବ, ତାହେଲେ ଆମର ଏଠି କ'ଣ ଦେଇଛି? ତାହେଲେ କିଛି ପେମେଣ୍ଟ ଦେଇକି ଡାଉନଲୋଡ଼ କରିପାରିବ। ଏଇଟା ତ ମୁଁ କରିନି, ଯେଉଁ ଯାହାର ରୋଲ୍ ନମ୍ବର ସେ ଫାଷ୍ଟ ଡାଉନଲୋଡ଼ କରିଦେଇଛି। ତ ଏଇଭଳି ନିଜ ନିଜର ଡାଉନଲୋଡ଼ କରିପାରିବ। Thank you.